ଭଦ୍ରକ ଜିଲ୍ଲା ପୁରୁଣା ବଜାର କାଜି ମହଲାଠାରେ ଥିବା ହଜରତ ମୌଲାନା ଦିବନ ଅବୁ ଟାଳିବ ସାହା ବାବାଙ୍କର ବାର୍ଷିକ ଫାତିଆ ଉତ୍ସବ ସହ ଏକ ଧର୍ମ ସଭା ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ତା ସହିତ ଏହି ବାର୍ଷିକ ଉତ୍ସବରେ ଦେଶ ବାହାରୁ ଆସିଥିବା ଧର୍ମଗୁରୁମାନଙ୍କ ଦ୍ୱାରା ଏହି ବାର୍ଷିକ ଉତ୍ସବଟି ସମସ୍ତ ପ୍ରକାର ପ୍ରସ୍ତୁତିରେ ଶେଷ ହୋଇଥିଲା। ଏହି ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଉକ୍ତ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଅନୁଷ୍ଠିତ ହୋଇଯାଇଥିବା ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହା ସହ ବାବାଙ୍କ ନିକଟକୁ ବହୁ ଦୂର ଦୂରାନ୍ତରୁ ବହୁ ସଂଖ୍ୟକ ଗ୍ରାମାଞ୍ଚଳ, ସହରାଞ୍ଚଳର ମୁସଲମାନ ଭାଇମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ବାର୍ଷିକ ଉତ୍ସବରେ ବହୁ ଦୂର ଦୂରାନ୍ତରୁ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଥିବାର ଯାହା ଦେଖିବାକୁ ମିଳିଥିବା ବେଳେ ଯାହା ମଜା ବାବାଙ୍କ ନିକଟକୁ ଆସୁଥିବା ଭକ୍ତମାନେ ନେଇଥିବାର ଦେଖିବାକୁ ମିଳିଛି।
ମୁଁ ମୁସ୍ତାକ ଗୌହର। ଆଜି କାଜିମୋଲା ଗ୍ରାମରେ ହଜରତ ମୌଲାନା ଦିୱାନ ଅବୁ ତାଲିବ ସାହ ବାବାଙ୍କର ବାର୍ଷିକ ଉତ୍ସବ ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭଦ୍ରକ ଜିଲ୍ଲା ମୁଖରିତ ହେଇଛି। ତତ୍ସହିତ ଆମ କାଜି ମହଲ୍ଲାରେ ବାବାଙ୍କର ଯେଉଁ ଆଧ୍ୟାତ୍ମିକତାବାଦ, ବାବାଙ୍କର ଯେଉଁ କରୁଣାମୟ ଚରିତ୍ର, ସେ କରୁଣାମୟ ଚରିତ୍ରଟା ସାରା ଭଦ୍ରକକୁ ପ୍ରସାରିତ ହେଇଛି। ଆଜି ତାଙ୍କ ଉର୍ସ ପର୍ବ, ସେ ଉର୍ସ ପର୍ବରେ ବହୁତ ଲୋକ ଭକ୍ତମାନଙ୍କର ସମାଗମ ହେଇଛି। ଭକ୍ତମାନେ ଆସି ନିଜର ମନସ୍କାମନା ପୂରଣ କରିବା ପାଇଁ ନିଜ ନିଜର ପ୍ରଶଂସା, ବାବାଙ୍କର ପ୍ରଶଂସା ଗୁଣଗାନ କରୁଛନ୍ତି ଏଠି ଆସିକି। ଏବଂ ସାହି ବସ୍ତିରୁ ବାବାଙ୍କ ଦରବାରରେ ଚାଦର ଦେବା ପାଇଁ, ଚାଦର ଭେଟ ଦେବା ପାଇଁ ସମସ୍ତେ ପ୍ରସେସନ୍ ମାଧ୍ୟମରେ କମିଟି ପରେ ପରେ କମିଟିର ଚାଦର ପୋଷି ହେଇଛି। ତାପରେ ପରେ ନାନା ପ୍ରକାର ଲୋକମାନଙ୍କର ସାହି ବସ୍ତିରୁ ଚାଦର ପୋଷିର ପ୍ରସେସନ୍ ଆସିକି ଆଧ୍ୟାତ୍ମିକତା ଢଙ୍ଗରେ ଇଏ ମଜାର ଶରୀଫରେ ଚାଦର ପୋଷି କରାଯିବ। ତତ୍ସହିତ ମାନେ ରାତ୍ରିର ନମାଜ ପାଠ ପରେ, ଅର୍ଥାତ୍ 9:30, 10ଟା ପରେ ଏକ ସର୍ବଭାରତୀୟ ମୁଶାୟରା, କବି ସମ୍ମିଳନୀ ଏବଂ ଜଲସା ଗୋଟେ ଅନୁଷ୍ଠିତ ହେବ, ଯେଉଁଠି ଭାରତର କୋଣ ଅନୁକୋଣରୁ ବିଶିଷ୍ଟ କବି ଏବଂ ସାୟରମାନେ ଏବଂ ମୌଲବୀମାନେ ଆସିକି ବାବାଙ୍କର ଏବଂ ମହାପୁରୁଷ ମହମ୍ମଦଙ୍କର ଏବଂ ତାଙ୍କର ଅନୁଗତ୍ୟମାନଙ୍କ ପାଇଁ ପ୍ରଶଂସା ଗୁଣଗାନ କରିବେ। ଏବଂ ଭକ୍ତମାନେ ତାଙ୍କର ସେଇ ଗୁଣଗାନକୁ ରାତି ସାରା ପାଖାପାଖି ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଏ ତାଙ୍କର ପ୍ରଶଂସା, ମହାପୁରୁଷ ମହମ୍ମଦଙ୍କ ପ୍ରଶଂସା ଏବଂ ଇସଲାମ ଧର୍ମର ପ୍ରଚାର ପ୍ରସାରର ଯାହା ମାଧ୍ୟମ ଅଛି, ଇସଲାମ ଧର୍ମ ଯେମିତିକା କରୁଣାମୟ ଧର୍ମ, ଇସଲାମ ଧର୍ମ ସମସ୍ତଙ୍କ ପାଇଁ ପ୍ରେମ, ଭାତୃତ୍ୱ, ଭାଇଚାରା, ଏକତାର ଏକ ମେସେଜ ଦେଇଥାଏ। ସେଇ ମେସେଜକୁ ସର୍ବସାଧାରଣ ମାନଙ୍କ ପାଖରେ ସୃଷ୍ଟି ପ୍ରସାର କରିବା ପାଇଁ, ପ୍ରକାଶ କରିବା ପାଇଁ ଆଜି ରାତି ସାରା ସମସ୍ତ ଭକ୍ତମାନଙ୍କର ସମାଗମ ରହିବ ଏଥିରେ।
ବାବାଙ୍କର ଆଉ କ'ଣ ଗୋଟେ ମହିମା ଅଛି ଯେ ସମସ୍ତ ଭକ୍ତମାନେ ଏଠିକି?
ଏ ବାବାଙ୍କର ମହିମା କହିବି, ଏ ବାବାଙ୍କର ଏମିତିକା ମହିମା ଅଛି, ତାଙ୍କ ଚତୁଃପାର୍ଶ୍ୱରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ବସବାସ କରନ୍ତି। ଏଇ ଆସ୍ଥାନରେ ବାବାଙ୍କ ପାଖରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଏକ ହେଇକି ଚାଲି ଆସନ୍ତି। ତାଙ୍କର ମନସ୍କାମନା ହିନ୍ଦୁ ବା ମୁସଲମାନ ବା ଶିଖ ବା ଇସାଇ କୌଣସି ଭେଦଭାବ ନଥାଏ। ସମସ୍ତେ ଯିଏ ମନସ୍କାମନା କରେ, ତାଙ୍କର ମନସ୍କାମନା ଏଠି ପୂରଣ ହେଇଥାଏ। ନିଶ୍ଚିତ ଭାବରେ ମନସ୍କାମନା ପୂରଣ ହେଇଥାଏ। ବିନା ପୂରଣ ହେଇ କେହି ଲୋକ କାନ୍ଦି କାନ୍ଦିକି ଆସନ୍ତି ଦରବାରକୁ, କିନ୍ତୁ ଏଠି ଗଲାବେଳେ ସମସ୍ତେ ହସ ମୁଖରେ ଯାଇଥାନ୍ତି।
मेरा नाम अबुल कासिम खान है और सामाजिक काम में अपने आप को मशगूल रखता हूँ, लोगों का खिदमत करता हूँ। अल्लाह उसको कबूल करे, उसके हाथ में है।
ଆଜି ଯେଉଁ ପବିତ୍ର ଦିନ, ଉର୍ସ ବାର୍ଷିକ ଉତ୍ସବ ଅଛି, ସେ ବିଷୟରେ କ'ଣ କହିବେ ଆଜି ଦିନ ଦିନରେ?
ପ୍ରତ୍ୟେକ ଜାଗାରେ ଯେଉଁମାନେ ଆମର ମହାପୁରୁଷ ବା ଓଲି ଆଲ୍ଲାହ ଆସିକି ବସବାସ କରିଥିଲେ ଭାରତବର୍ଷରେ, ସେମାନେ ସେଇ ଜାଗାରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରୁଥିଲେ ଏବଂ ଉପଦେଶ ଦେଉଥିଲେ କି ଭଗବାନ ଏକ, ତାଙ୍କରି ପୂଜା କର, ତାଙ୍କରି କାମନା କର, ତାଙ୍କ ପାଖରେ ସବୁକିଛି ଅଛି, ସେ ସୃଷ୍ଟିକର୍ତ୍ତା, ତାଙ୍କ ପାଖରେ ପ୍ରାର୍ଥନା କର। ଏଇ ତାଙ୍କର ବାଣୀ ଥିଲା, ଯାହାଦ୍ୱାରା ଲୋକମାନେ ସେଥିରୁ କେବଳ ଏ ସାମାଜିକ କାମରେ ନ୍ୟସ୍ତ ନଥିଲେ, ବରଂ ତାଙ୍କର ଯେଉଁ ଅସୁବିଧା ହେଉଥିଲା ଜୀବନରେ, ବିଭିନ୍ନ ପ୍ରକାର ସମସ୍ୟା, ଘର ବାହାର, ଭାଇ ବନ୍ଧୁମାନଙ୍କରେ, ସେ ମଧ୍ୟ ସେ କଥାକୁ ମଧ୍ୟ ସଲ୍ଭ କରୁଥିଲେ, ଲୋକମାନଙ୍କୁ ଉପଦେଶ ଦେଉଥିଲେ ଭଲ କାମ କରିବା ପାଇଁ। ସେଥିପାଇଁ ବର୍ଷ ବର୍ଷ ଧରି ତାଙ୍କ ପୂଜା ତାଙ୍କ ସ୍ଥାନରେ, ତାଙ୍କ ଜାଗାରେ ଆସି ମାନସିକ କରନ୍ତି ଏବଂ ସେଇଟା ପୂରଣ ହେଲେ ସେମାନେ ତାଙ୍କର ଇଚ୍ଛା ଅନୁସାରେ ଚାଦର ଦିଅନ୍ତି, ଫୁଲ ଦିଅନ୍ତି, ସିରନି ଇତ୍ୟାଦି କରନ୍ତି।
ଏ ଯେଉଁ ଆଜି ପବିତ୍ର ଦିନରେ ଭାଇଚାରା ପର୍ବ ଏଟା, ମାନେ ଯେଉଁ ହେଉଛି ଭାଇଚାରା ଦେଶ, ହିନ୍ଦୁ ମୁସଲମାନ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇ ଉତ୍ସବରେ ପ୍ରତ୍ୟେକ ଯେଉଁମାନେ ଧର୍ମାବଲମ୍ବୀ ଆସନ୍ତି, ସେ ସେଥିରେ କିଛି ତାଙ୍କର ଇଏ।
ନଥାଏ କି ମୁଁ ହିନ୍ଦୁ କି ମୁସଲମାନ, କିନ୍ତୁ ସେମାନେ ଆସନ୍ତି, ବାବାଙ୍କ ପାଖରେ ସ୍ମରଣ କରନ୍ତି ଏବଂ ତାଙ୍କୁ ପ୍ରାର୍ଥନା କରନ୍ତୁ, ଏ ଭଗବାନଙ୍କର ଅତି ନିକଟତମ ଆପଣ ଅଛନ୍ତି, ଆପଣ ଆମର ଗୁହାରିକୁ ଭଗବାନଙ୍କ ପାଖରେ ଥୁଅନ୍ତୁ ଏବଂ ଆମର ଯେଉଁ କାମନା ଅଛି, ସେ କଷ୍ଟ ଅଛି, ଯେ ଦୁଃଖ ଅଛି, ଯେ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଭଗବାନ ପାଖରେ ଆମର ପ୍ରାର୍ଥନା କରନ୍ତୁ। ଏମାନେ ସେମାନେ ସବୁବେଳେ କହନ୍ତି ଏବଂ ପରସ୍ପର ଆମେ ଭାତୃଭାବ ସ୍ଥାପନ କରି ଜୀବନ ଯେମିତି ବିତେଇବା, ସେଥିପାଇଁ ଆମ ପାଇଁ ଚେଷ୍ଟା କରୁଛୁ।
Bureau report, Odisha News 18।